ମେମ୍ବରସିପ୍ ଡ୍ରାଇଭ୍ ଗୋଟିଏ ପଲିଟିକାଲ ପାର୍ଟିର ଏକ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି। ଏହା ଦଳକୁ ମଜବୁତ କରିଥାଏ।
ବଢ଼ିବ ପରିବାର, ବଢ଼ିବ ବଳ। ବିଜେଡି ଆରମ୍ଭ କଲା ସଦସ୍ୟ ସଂଗ୍ରହ ଅଭିଯାନ। ଉତ୍କଳମଣିଙ୍କ ଜୟନ୍ତୀରୁ ଦଳ ଆରମ୍ଭ କରିଛି ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ଏହା 2 ମାସ ଧରି ଚାଲିବ। ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ଭାବେ ଏକାମ୍ର ନିର୍ବାଚନମଣ୍ଡଳୀରୁ ପଞ୍ଜୀକୃତ ହୋଇ ସାରା ରାଜ୍ୟରେ ଏହାର ଶୁଭାରମ୍ଭ କରିଛନ୍ତି। ତାଙ୍କୁ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା ଦଳର ପ୍ରଥମ ସଭ୍ୟ ଭାବେ ପଞ୍ଜୀକୃତ କରାଇଥିଲେ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବିଜେପିକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ନବୀନ। ମିସ୍ଡ କଲ୍ ଜରିଆରେ ସେମାନଙ୍କ ସଭ୍ୟ ସଂଗ୍ରହକୁ ନବୀନ ନାପସନ୍ଦ କରିଛନ୍ତି। ମିସ୍ଡ କଲ୍ରେ ତାଙ୍କ ଡାଏରୀରେ ରେଜିଷ୍ଟର ହୋଇପାରେ ବୋଲି ନବୀନ କଟାକ୍ଷ କରିଛନ୍ତି। ହେଲେ ଏପରି ମିସ୍ଡ କଲ୍ ଠାରୁ ବିଜୁ ଜନତା ଦଳ ବହୁ ଦୂରରେ। ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ବିଜେଡିର ଆଦର୍ଶ ଆଉ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାଇବା ପରେ ମତ ନେଇ ସେମାନଙ୍କୁ ଦଳରେ ସାମିଲ କରିବା ପାଇଁ ନବୀନ ପରାମର୍ଶ ଦେଇଛନ୍ତି। ବିଜେଡିରେ ଅନଲାଇନ ଜରିଆରେ ସାମିଲ ହେବା ପାଇଁ ପ୍ରବାସୀଙ୍କୁ ସେ ଆମନ୍ତ୍ରଣ କରିଛନ୍ତି। ଭିଡିଓ କନଫରେନ୍ସ ଯୋଗେ ସାରା ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାର ହଜାର ହଜାର କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୟୂରଭଞ୍ଜ, ମାଲକାନଗିରି, ଝାରସୁଗୁଡ଼ା, ପୁରୀ, ବରଗଡ଼ ଆଉ ରାଉରକେଲାରେ ବିଭିନ୍ନ ବର୍ଗର ଲୋକ ବିଜେଡିର ସଦସ୍ୟତା ଗ୍ରହଣ କରିଥିଲେ।
କିଛି ଦଳ ମିସ୍ଡ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଉଦରେ ଦୂରରେ। ସେବା, ସ୍ୱାଭିମାନ, ସଂଗ୍ରାମ ଆମର ଆଦର୍ଶ। ଗର୍ବର ସହ କହିବା, ଆମେ ବିଜୁ ଜନତା ଦଳର କର୍ମୀ, ଓଡ଼ିଶା ମାର ସେବକ।
ବିଜେଡି ସରକାର ଆରମ୍ଭ କରିଥିବା ବିକାଶ ଆଉ କଲ୍ୟାଣ ଯୋଜନାରୁ ଲୋକଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ନବୀନ ଉଦ୍ବୋଧନ ଦେଇଛନ୍ତି। ସେବା, ସ୍ୱାଭିମାନ ଆଉ ସଂଗ୍ରାମ ବିଜେଡିର ଆଦର୍ଶ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ପଟ୍ଟନାୟକ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରି ସମସ୍ତଙ୍କ ପାଇଁ ପ୍ରେରଣା ହୋଇପାରିଛନ୍ତି। ବିଜୁ ଜନତା ଦଳ ସରକାର ସମୟରେ ହୋଇଥିବା ଭଲ କାମ ସମ୍ପର୍କରେ ଉଲ୍ଲେଖ କରି ନବୀନ କହିଥିଲେ ଯେ ବିଜେଡି ସରକାରଙ୍କ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ହୋଇପାରିଛି, ଯାହାକୁ ଭାରତ ସରକାର ବି ଅନୁସରଣ କରିଛନ୍ତି। ଭୋଟ ବ୍ୟାଙ୍କ ସୃଷ୍ଟି କରିବା କେବେ ବି ବିଜେଡି ସରକାରର ଲକ୍ଷ୍ୟ ନଥିଲା। ବିକାଶ ଆଉ କଲ୍ୟାଣକୁ ଫୋକସରେ ରଖି କାମ କରେ ବିଜେଡି। ନବୀନ ସରକାର ଆରମ୍ଭ କରିଥିବା ବିକାଶ ଆଉ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ବି ବିଜୁ ଜନତା ଦଳ ଓଡ଼ିଶାର 1 ନମ୍ବର ଦଳ। ଗତ ନିର୍ବାଚନରେ ବିଜେଡି ଅଧିକ ଭୋଟ ପାଇବା ସହ ଭୋଟ ହାର ମଧ୍ୟ ଅଧିକ ଥିଲା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ହୃଦୟରେ ଅଛି, କାରଣ ଓଡ଼ିଶାର ଗୌରବ ପାଇଁ ନିଷ୍ଠାର ସହ କାମ କରିଚାଲିଛି।
ଆମ ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରି ପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ।
ଓଡ଼ିଶାବାସୀ ବିଜେଡି ସହ ଅଛନ୍ତି ବୋଲି ନବୀନ କହିଛନ୍ତି। ଅନ୍ୟମାନେ କିଏ କ'ଣ କରୁଛନ୍ତି ତାହା ବ୍ୟତିବ୍ୟସ୍ତ କି ମତିଭ୍ରମ କରିପାରିବ ନାହିଁ, ଯେଉଁଥିପାଇଁ ଦଳୀୟ ନେତା ଓ କର୍ମୀ ନବୀନଙ୍କ ଆହ୍ୱାନରେ ସମସ୍ତଙ୍କ ପାଖକୁ ଯାଇ ବିଜେଡିରେ ସଫଳତା ସହ ଲୋକଙ୍କୁ ଯୋଡ଼ିବେ।
ଆଗାମୀ ବିକାଶର ଦଳ, ଯୁବକମାନଙ୍କର ଆଶାର ଦଳ ଏବଂ ଜନସାଧାରଣମାନେ ଯେଉଁମାନେ ସେମାନେ ବିକାଶର କାର୍ଯ୍ୟକ୍ରମ, ସେମାନେ ମଧ୍ୟ ତାଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଅଭିବ୍ୟକ୍ତି ଭିସି ଯୋଗେ ଜଣାଇଲେ।
ସମସ୍ତ ଜିଲ୍ଲାରେ, 30ଟି ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି ଜିଲ୍ଲା ସ୍ତରରେ। ତେଣୁ ଏ କାର୍ଯ୍ୟକ୍ରମକୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଆମେ ନୀତିନିଷ୍ଠ ଭାବରେ କରିବୁ ଏବଂ ଆଜି ଡିଜିଟାଲ ଫର୍ମରେ ମଧ୍ୟ ଶୁଭାରମ୍ଭ କରିଛନ୍ତି ଆମ ସଭାପତି। ବୋଥ୍ ଫିଜିକାଲି ଏବଂ ଡିଜିଟାଲି ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ।
ଲୋକଙ୍କ ପାଖକୁ ଯାଉଥିଲୁ, ଏବେ ମଧ୍ୟ ଯାଉଛୁ, ଆଗାମୀ ଦିନେ ମଧ୍ୟ ଯିବୁ, ଲୋକଙ୍କ ସହିତ ଅଛୁ ଏବଂ ଆମର ବଳ ହେଲା ଓଡ଼ିଶାବାସୀ।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଯାହା ଆମର ରହିଛି ସଦାବେଳେ, ସେଇଥିରେ ହିଁ ଆମେ ବିଶ୍ୱାସ କରୁ। ଏବଂ ଆମର ସବୁ ବର୍ଗ, ସାଧାରଣ ଲୋକ, ଆମର ଯୁବବର୍ଗ, ମହିଳା ଏବଂ ଯେଉଁମାନେ ସମାଜ ଯେଉଁ ସମାଜ ତଳସ୍ତରରେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ଯୋଡ଼ିବା ପାଇଁ ଏହି ସଭ୍ୟ ସଂଗ୍ରହ ଅଭିଯାନରେ ପ୍ରୟାସ କରିବୁ ଏବଂ ସଫଳ ହେବୁ ମଧ୍ୟ, ଏ ଆଶା ରଖିଛୁ।
ଜନସେବା ଓ ରାଜ୍ୟର ସ୍ୱାର୍ଥରେ କାମ କରିବାରେ ବିଶ୍ୱାସ କରନ୍ତି ନବୀନ, ଯାହା ଲୋକେ ପୁଣି ଥରେ ବୁଝିସାରିଛନ୍ତି। ତାଙ୍କ ଶାସନ ସମୟର ସଫଳତା ଓ ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଅଧିକରୁ ଅଧିକ ଲୋକଙ୍କୁ ବିଜେଡି ସହ ଯୋଡ଼ିପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।